କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଗାଡ଼ି ଏପଟୁ ଦିଅ, ଗାଡ଼ି ଏପଟୁ ଦିଅ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଫୋକସରେ ଅଛନ୍ତି କୃଷକ। ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ରଖି ସରକାର ଧାନର ସହାୟକ ମୂଲ୍ୟ 3100 ଟଙ୍କା କରିଛନ୍ତି।
2300 ଟଙ୍କା କୁଇଣ୍ଟାଲ ଦଉଥିଲେ। ୟାନି ମୋହନ ସରକାର ହେଲା ଦିନୁ 3100 ଟଙ୍କା ଆମେ ପାଉଛୁ।
ପ୍ରତ୍ୟେକ ଚାଷୀଙ୍କୁ ଏବେ 3100 ଟଙ୍କା ଲେଖା ମିଳୁଛି କୁଇଣ୍ଟାଲ ପ୍ରତି।
ଏଥିପାଇଁ ଧାନ କୁଇଣ୍ଟାଲ ପିଛା ଇନପୁଟ ସବସିଡି ଦେଉଛନ୍ତି ରାଜ୍ୟ ସରକାର, ଯାହାକି ପ୍ରଥମ ବର୍ଷରେ ମୋହନ ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି।
ଆମେ ଚାଷୀମାନେ ବି ମଧ୍ୟ ବହୁତ ଖୁସ।
ଚଳିତ ବଜେଟରେ
ରଥ କାର୍ଯ୍ୟକ୍ରମରେ ଦୁତିପଡ଼ା ପଞ୍ଚାୟତର ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ, ନାୟବ ସରପଞ୍ଚ ମହୋଦୟ ଏବଂ ସମସ୍ତ ୱାର୍ଡ ମେମ୍ବର ସାର୍ ଏବଂ ମ୍ୟାଡ଼ାମ ମାନେ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ସମସ୍ତ ଆଶା, ଅଙ୍ଗନବାଡ଼ି ଦିଦି, ସିଆରପି, ଏମବିକେ ତଥା ଅନ୍ୟାନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏବଂ ମା ମାନେ ଏବଂ ବାପାମାନେ, ଛୋଟ ଛୋଟ କୁନି ପିଲା ଏବଂ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ, ସମସ୍ତଙ୍କୁ ଆଜିର ଦିବସରେ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ତରଫରୁ ଯାହା ବିକାଶମୂଳକ ଯୋଜନା କାର୍ଯ୍ୟକ୍ରମ ନିଆଯାଇଥିଲା, ତାହାର ଆଜି ସଫଳ ରୂପାୟନ ହେଇଛି। ସେ କାର୍ଯ୍ୟକ୍ରମକୁ ନେଇ ଆଜି ଏହି ବିକାଶର ରଥ ପ୍ରତ୍ୟେକ ପଞ୍ଚାୟତରେ ବା ପ୍ରତ୍ୟେକ ବ୍ଲକରେ ମା ମାନଙ୍କର ସଚେତନତା, ଲୋକମାନଙ୍କର ସଚେତନତାକୁ ନେଇ ବା କିଭଳି ଭାବରେ ବିକାଶର ପ୍ରକ୍ରିୟା ଆଗକୁ ଆଗକୁ ବଢି ଚାଲିବ, ବିକାଶର ରଥ ଆଗକୁ ଆଗକୁ ବଢି ଚାଲିବ, ସେଥିନେଇ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ମୁଁ
ଗ୍ରାମ୍ୟ ଯୁବବର୍ଗଙ୍କୁ ଏଥିରେ ସାମିଲ କରି ଦକ୍ଷତା ଭିତ୍ତିକ ଜୀବିକା ବିକାଶ ଦିଗରେ ସମ୍ଭାବନାର ଏକ ନୂଆ ଦିଗନ୍ତ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ଓର୍ମାସ।
ଆମେ କଥାରେ ନୁହଁ, କାମରେ ବିଶ୍ୱାସ କରୁ। ମୋହନ ସରକାର କଥା ଦେଇଥିଲେ, କଥା ରଖିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅତୁଟ ନିଷ୍ଠା ଓ ସମର୍ପଣର ଭାବନା ଆମ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ପ୍ରେରଣା ଯୋଗାଉଛି। ବିଗତ ବର୍ଷକ ମଧ୍ୟରେ ଜୀବିକା ପ୍ରୋତ୍ସାହନ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ପାଦକ ଉଦ୍ୟୋଗ ପ୍ରତିଷ୍ଠା କରି 7 କୋଟି ଓ କୃଷକ ଉତ୍ପାଦକ ସଂଗଠନ ଜରିଆରେ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ମକା ମିଶନରେ ଉତ୍ପାଦିତ ମକା 33 କୋଟି ଟଙ୍କା ବିକ୍ରି ହୋଇଛି। ଢେଙ୍କାନାଳ, ରାୟଗଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ ଉତ୍ପାଦିତ ସୁଆଦିଆ ଆମ୍ବକୁ ରୋମ, ଇଟାଲୀ ଓ ଇଂଲଣ୍ଡକୁ ରପ୍ତାନୀ କରିବାରେ ସହାୟତା ଯୋଗାଇଛି ଓର୍ମାସ। ସମ୍ବଲପୁର ଜିଲ୍ଲାରେ ଉତ୍ପାଦିତ ଶୁଖିଲା ଲଙ୍କାକୁ 4 କୋଟି ଟଙ୍କାରେ ବିକ୍ରୟ କରାଯାଇଛି। ସମ୍ପୃକ୍ତ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଅର୍ଥ ପଠାଯାଇଛି।
ଏଥିସହ ଓର୍ମାସ ଦ୍ୱାରା 73ଟି ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ କ୍ଲଷ୍ଟର, ପାଞ୍ଚଟି କୃଷକ ସଂସାଧନ କେନ୍ଦ୍ର ଗଠନ କରାଯାଇଅଛି। ରାଜ୍ୟର ଗରିବ ପରିବାରକୁ ସ୍ୱାବଲମ୍ବୀ କରିଛି ଓର୍ମାସର ଏହି ଦୀର୍ଘସ୍ଥାୟୀ ଜୀବିକା ବିକାଶ କାର୍ଯ୍ୟକ୍ରମ।
ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଖଟିଖିଆ ଚାଷୀମାନଙ୍କର ଯେତେବେଳେ ଆର୍ଥିକ ଉନ୍ନତି ହେବ, ସେତେବେଳେ ରାଜ୍ୟ ତଥା ଦେଶର ବିକଶିତ ହେବ।
ଗ୍ରାମାଞ୍ଚଳରେ ଉଦ୍ୟମିତାକୁ ପ୍ରୋତ୍ସାହନ ଦେଇ ସଫଳ ଉଦ୍ୟୋଗୀ ସୃଷ୍ଟି ଦିଗରେ ଓର୍ମାସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉତ୍ପାଦର ବ୍ୟବସାୟିକ କାରବାର ପାଇଁ ଓର୍ମାସ ଦ୍ୱାରା ବଜାର ସୁବିଧା ସୃଷ୍ଟି କରାଯାଇପାରିଛି। ପଲ୍ଲୀଶ୍ରୀ ମେଳା, ଶିଶିର ସରସ ଠାରୁ ଆରମ୍ଭ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ଓଡ଼ିଶାର ଗ୍ରାମୀଣ ଉତ୍ପାଦକୁ ପ୍ରଦର୍ଶିତ କରି ଗ୍ରାହକଙ୍କର ଚାହିଦା ସୃଷ୍ଟି କରିପାରିଛି। ଗ୍ରାମୀଣ ଉତ୍ପାଦକୁ ବିଶ୍ୱ ବଜାରରେ ବିକ୍ରି ପାଇଁ ମଦର ଡେରି, ଆଇଆରସିଟିସି, ଦେହାତ ଭଳି ପ୍ରତିଷ୍ଠିତ ସଂସ୍ଥାଙ୍କ ସହ ଅନୁବନ୍ଧିତ ହେବା ସହ ଆମାଜନ, ମିଶୋ, ଓଏନଡିସି ଆଦି ଅନଲାଇନ ପ୍ଲାଟଫର୍ମ ଜରିଆରେ 215ଟି ଗ୍ରାମୀଣ ସାମଗ୍ରୀକୁ ଅନବୋର୍ଡ କରାଯାଇଅଛି। ଗ୍ରାମୀଣ ଓଡ଼ିଶାର ସାମାଜିକ ଓ ଆର୍ଥିକ ବିକାଶ ଦିଗରେ ସତତ ଚେଷ୍ଟିତ ଓର୍ମାସ ପରିବର୍ତ୍ତନର ଏହି ଯାତ୍ରାରେ ସାରଥି ସାଜି ବିକଶିତ ଗାଁ, ବିକଶିତ ଓଡ଼ିଶା ଗଠନ ଦିଗରେ ସମସ୍ତଙ୍କ ଆସ୍ଥା ଓ ବିଶ୍ୱାସ ଭାଜନ ହୋଇପାରିଛି।
ଗ୍ରହଣ କରୁଛନ୍ତି, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା।